ଖବରକୁ ଯିବା। ମାଲକାନଗିରି ମୋଟୁ ଅଞ୍ଚଳରେ ସୁଧୁରୁଛି ବନ୍ୟା ସ୍ଥିତି। ବିଭିନ୍ନ ଜଳବନ୍ଦୀ ଇଲାକାରୁ ପାଣି କ୍ରମଶଃ ହ୍ରାସ ପାଉଛି। ଗୋଦାବରୀ ନଦୀରେ ବି ବନ୍ୟା ଜଳ କମିବାରେ ଲାଗିଛି। ସାବେରୀ ଓ ସିଲେରୁ ନଦୀର ଜଳପତନ ହ୍ରାସ ପାଉଛି। ମୁଗି ପଏଣ୍ଟର ବି ସ୍ଥିତି ହେଲାଣି ସ୍ୱାଭାବିକ। ସେପଟେ ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସାରିବା ପରେ ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ସଂସ୍ଥା ସଭାଗୃହରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ଏସ୍ଆର୍ସି ପ୍ରଦୀପ ଜେନା। ମନ୍ତ୍ରୀ କହିଛନ୍ତି, ପ୍ରାଥମିକ ବନ୍ୟାରେ ଜିଲ୍ଲାର ପ୍ରାୟ 971 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି, 321ଟି ଘର ଭାଙ୍ଗିଛି। ବୁଡ଼ି ଯାଇଥିବା ପୋଲଗୁଡ଼ିକର ଉଚ୍ଚତା ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯିବ।
933ଟି ଭିଲେଜ ଆଫେକ୍ଟେଡ୍ ହେଇଛି ଏବଂ ହାଉସ୍ ଡ୍ୟାମେଜ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରିଲିମିନାରୀ ରିପୋର୍ଟ ଆସିଛି, 321ଟି ହାଉସ୍ ଡ୍ୟାମେଜ୍ ହେଇଛି। Within 7 days ସେମାନେ ଗୋଟେ ଫାଇନାଲ୍ ରିପୋର୍ଟଟି ଦେଲେ ତାକୁ ସେଇ ହିସାବରେ ସରକାର ଯେମିତି ଫଣ୍ଡସ୍ ରିଲିଜ୍ କରିବା କଥା ଆଜ୍ ପର୍ ଦି ନର୍ମସ୍, ସେଇ ହିସାବରେ ଫଣ୍ଡସ୍ ରିଲିଜ୍ କରାଯିବ।
ଲଘୁଚାପ ସୃଷ୍ଟି ହେଲା ପରେ ତାର ସ୍ୱରୂପ କ'ଣ ରହିବ, ତାର ବର୍ଷା କେତେ ହେବ, ସେ ସମ୍ପର୍କରେ ଆମକୁ ତଥ୍ୟ ଆଇଏମ୍ଡିରୁ ଆସିବ। ପାଣିପାଗ କେନ୍ଦ୍ରରୁ ଆସିଲା ପରେ ଆମେ ଇମିଡ଼ିଏଟଲି, ଯେମିତି ପ୍ରତିଦିନ ଆମର ବୁଲେଟିନ୍, ଦୁଇଟା ବୁଲେଟିନ୍ ଆସେ, ତା ସହିତ ତିନିଟା ବୁଲେଟିନ୍ ଆସେ, ଆମେ ଜିଲ୍ଲାପାଳମାନଙ୍କୁ ଜଣାଇବୁ। ଏବଂ ଗତକାଲି ଭିସିରେ ମଧ୍ୟ ସମସ୍ତ ଜିଲ୍ଲାପାଳମାନଙ୍କୁ କହିଛୁ, ଆଗରୁ ମଧ୍ୟ ଆମେ ରେଗୁଲାରଲି କହୁଛୁ ଯେ ସମସ୍ତେ ପ୍ରିପେୟାର୍ଡ଼ ହେଇକି ରହିବେ।
ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ମାଲକାନଗିରିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ ଗୋଦାବରୀରେ ଜଳପତନ ହ୍ରାସ ପାଇଛି, ତ ମୋଟୁ ଅଞ୍ଚଳରେ ପରିସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହେଉଛି ବୋଲି କୁହାଯାଇପାରିବ କି?
ହଁ, ଦେଖନ୍ତୁ ଶକ୍ତି, ଯେଉଁଭଳି ଭାବେ ଯୋଉ ରହିଛି ପୋଲାଭରମର ବ୍ୟାକଲଗ ୱାଟର ଯୋଗୁଁ ଯେଉଁଭଳି ଭାବେ ମୋଟୁରେ ବନ୍ୟା ସ୍ଥିତି ଉପୁଜିଥିଲା, ଗତ 2 ଦିନ ହବ ଜଳବନ୍ଦୀ ଜୀବନ ବିତାଉଥିଲେ ମୋଟୁ ବାସିନ୍ଦା। ଏବେ ବର୍ତ୍ତମାନ କ୍ରମଶଃ ହ୍ରାସ ପାଇଛି ବର୍ଷା, ଯେହେତୁ ବର୍ଷାର ପରିମାଣ କମିଥିଲା କାଲି, ତେଣୁକରି କିଛି ପରିମାଣରେ ବନ୍ୟାର ପରିସ୍ଥିତି ସୁଧୁରିଛି ମୋଟୁରେ। କିନ୍ତୁ ଆଜି ସକାଳେ ପୁଣି ଥରେ ଝିପଝିପ ବର୍ଷା ଆରମ୍ଭ ହେଉଛି, ଯେହେତୁ ଆଜିଠାରୁ ଗୋଟିଏ ଲଘୁଚାପ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଯେଭଳି ଭାବେ ଗତକାଲି ରାଜସ୍ୱ ମନ୍ତ୍ରୀ ଏବଂ ଏସ୍ଆରସି ଆସିଥିଲେ, ସେମାନେ କ୍ଷୟକ୍ଷତି ଆକଳନ କରିଥିଲେ। ପାଖାପାଖି 1900 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି, ପାଖାପାଖି 320 ଘର ପାଖାପାଖି ଭାଙ୍ଗି ଯାଇଛି। ଏସବୁ ଆକଳନର କ୍ଷୟକ୍ଷତି କରିଛନ୍ତି ଏବଂ ସେ ଏ ବିଷୟରେ ଜଣାଇବେ ମୁଖ୍ୟମନ୍ତ୍ରୀଙ୍କୁ ବୋଲି କହିଛନ୍ତି ଏବଂ 48 ଘଣ୍ଟା ମଧ୍ୟରେ ଏ ବାବଦକୁ ଫଣ୍ଡ ରିଲିଜ ହେବ। ଏବଂ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଯୋଉ ମାଲକାନଗିରି ଜିଲ୍ଲାରେ ଯୋଉ ପୋଲ ଗୁଡ଼ିକ ସର୍ବନିମ୍ନ ଉଚ୍ଚତା ରହିଛି, ତ ତେଣୁକରି ସେ ଉଚ୍ଚତା ଗୁଡ଼ିକୁ ବୃଦ୍ଧି କରିବା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିବେ। ଏବଂ ଯେଉଁଭଳି ଭାବେ ଯୋଉ ପଟେରୁ ରହିଛି, କାଙ୍ଗୁରକୋଣ୍ଡା ରହିଛି, MB 37 ରହିଛି, ଏହି ପୋଲ ଗୁଡ଼ିକର ଉଚ୍ଚତା ନିତ୍ୟାନ୍ତ ଜରୁରୀ, କାରଣ ଏହି ବର୍ଷା ସମୟରେ ଯେତେବେଳେ ଲଘୁଚାପ ସୃଷ୍ଟି ହୁଏ ମାଲକାନଗିରି ଜିଲ୍ଲାରେ, ତେବେ ଏହି ସବୁ ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହୁଏ। ଏବଂ ଯେଉଁଭଳି ଭାବେ ଯୋଉ ବ୍ରିଜ ଗୁଡ଼ିକ ଛୋଟିଆ ଛୋଟିଆ ନିର୍ମାଣ ହେଉଛି, ତାକୁ ନେଇ ମଧ୍ୟ ଜିଲ୍ଲାବାସୀ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, କାରଣ ଯେତେବେଳେ ନ୍ୟାସନାଲ ହାଇୱେ ନିର୍ମାଣ ହେଲା, ସେତେବେଳେ କାହିଁକି ଏସବୁ ବ୍ରିଜ ବାବଦରେ ଦୃଷ୍ଟି ଦେଲେନି ଜିଲ୍ଲା ପ୍ରଶାସନ? କାହିଁକି ଏହାକୁ ଛୋଟ ଛୋଟ ନିର୍ମାଣ କରାଗଲା, ଛୋଟ ହାଇଟ୍ରେ ନିର୍ମାଣ କାହିଁକି କରାଗଲା? ଏବେ ବି ଜିଲ୍ଲାବାସୀ ଏହାକୁ ନେଇ ପ୍ରଶ୍ନ କରୁଛନ୍ତି। ଶକ୍ତି ସାଇ।
ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଆମ ପ୍ରତିନିଧି ସୂଚନା ଦେଉଥିଲେ ମାଲକାନଗିରିରେ ମୋଟୁ ଅଞ୍ଚଳର ସ୍ଥିତି ସମ୍ପର୍କରେ ଏବଂ ଯେଉଁଭଳି ଭାବରେ ଗତକାଲି ରାଜସ୍ୱ ମନ୍ତ୍ରୀ ଓ ଏସ୍ଆର୍ସି ଗସ୍ତ କରିଥିଲେ ମାଲକାନଗିରି ଏବଂ ସମୀକ୍ଷା କରିଛନ୍ତି ବନ୍ୟା ସ୍ଥିତିର, ଖାସ କରି ପୋଲଗୁଡ଼ିକର ଉଚ୍ଚତା ନେଇକି ସେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ ବୋଲି ସୂଚନା ଦେଇଥିଲେ।